ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମାମୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଠାକୁର ପୂଜା ନ କରିକି ମୁଁ କ'ଣ କଲି ନା, ଆଗ ରୋଷେଇ ପାଖକୁ ପଳେଇ ଆସିଲି। ସାଙ୍ଗମାନେ, ମୁଁ ଆଜି ରୋଷେଇ କରିବାକୁ ଆସିଲା ବେଳକୁ ମୁଁ ଦେଖିଲି ଆମ ସେ କୁକୁରଟା ଏଇଠି ଠିଆ ହେଇକି ମୋତେ ଚାହୁଁଛି। ଚାହିଁ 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 ମୁଁ କହିଲି ଗାଧେଇ ପଡ଼ିକି ଆସେ। ତ ଦେଖିଲା ବେଳକୁ ସେମିତି ଶୋଇଛି। ଆଉ ମୁଁ ରୁଟି ଆଜି ଖାଇନି ମୁଁ ଜାଣିଲା। ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି ନାଇଁ ନାଇଁ, ଆଗ ଯାଇ ତାକୁ ଆଗ ରୁଟି ଖାଇବାକୁ ଦିଏ। ରହ ରହ, ଟିକେ ୱେଟ୍ କର। ତ ମୁଁ ତାକୁ ନେଇକି ଯାଉଛି, ଆଜି ରୁଟି ଗୋଟେ ଦେବି। ତାପରେ ରୁଟି ଗୋଟେ ଖାଇସାରିଲା ପରେ ଯାଇକି ସେ ଯିବ, ନହେଲେ ଯିବନି। ତ ଆପଣମାନଙ୍କୁ ମୁଁ ଦେଖାଉଛି। କିନ୍ତୁ ଆସିକି ପୁରା ମାନେ ସାଲୁଟ୍ ଫାଲୁଟ୍ କରିକି ସେ କ'ଣ ହେଉଛି ଖାଇବ ବୋଲି ରୁଟି। ରହ ରହ, ପିଣ୍ଡା ଉପରକୁ କ'ଣ ପଳେଇ ଆସିବୁ? ରହ, ମୁଁ ଦେଉଛି। ତ ମୁଁ ଯେମିତି ରୁଟିଟାକୁ ଦେଇ ଦେଇଛି, ତ ସାଙ୍ଗେ ସାଙ୍ଗେ ଆଗ ରୁଟିଟା ଖାଇବାକୁ ଦେଇଦେଲି। ତ ସାଙ୍ଗମାନେ, ମାନେ ବାଟିରେ ଦେବାର କାରଣ ହେଲା କ'ଣ କହିଲେ, ତାକୁ ଯେଉଁଠି ବି ଦେଲେ ସେ ଆସିକି ଏଇଠି ଟାଣିକି ଆଣି ରୁଟିଟାକୁ ଖାଇବ। ନ ଆଉ କେଉଁଠି ତାକୁ ପସନ୍ଦ ହୁଏ କି ନ ହୁଏ କେଜାଣି, ମୁଁ ଜାଣିନି, କିନ୍ତୁ ସେ ରୁଟିଟାକୁ ଟାଣି ନେବ। ଯେଉଁଠିକି ପକେଇଲେ ବି ସେ ରୁଟିଟାକୁ। ତ ଆଜି ମଟର ସିଝା ହେବ ଆଉ ତରକାରୀ। ତ ସେଥିଲାଗି ମୁଁ ମଟର ବସେଇଦେଲି, ପାଣିରେ ବସେଇଦେଲି, ବତୁରେଇ ଦେଲି, କାଟିଦିଅ। ତ ପୁରା ରେଡ଼ି। ଠାକୁର ପୂଜା କରିବି। ଆସୁନ, ଠାକୁରଙ୍କ ପାଖରେ କହିଦେବି। ତ ଠାକୁର ପୂଜା କରିବି କ'ଣ, ଫୁଲକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଏତିକି ଟିକେ ନାକୁ ଫୁଲ, କ'ଣ ଠାକୁର ପୂଜା ତା ଦେହରେ କରିବି? ତ ଆଗ ମୁଁ ଫୁଲ ଫୁଲ କାଢ଼ି ଦେଇଛି, ତାପରେ ଯାଇ ଯାହା କରିବି। ଆଉ କ'ଣ କରିବି, ଡେରି ତ ହେଲାଣି, ଥାଉ।
ଆଉ କିଛି ତ କୌଣସି ଜିନିଷ ପାରିବି।
ଥାଉ, ସେତିକି କର। ଦିଅ, ଥାଉ। ତ ଆଜି ଏତେ ମୁଁ ମାନେ ତରତର ହେଉଛି, ସବୁ କାମ ମୋର ସବୁ ଡେରି ହେଇଗଲା। ଆଜି ଉଠିବା ଡେରି ହେଇଗଲା ଟିକେ, ତ ସବୁ କାମ ଡେରି। ତ କେତେ ତରତର ହେଇକି ମୁଁ ଚକୁଳି ପିଠା କରୁଛି, ଆପଣ ବିଶ୍ୱାସ କରିବେନି, ଚକୁଳି ପିଠା ବି ଗୋଲ ହେଉନାହିଁ। ମାନେ ଏମିତି ଚକୁଳି ପିଠା ଆଜି ହେଉଛି, ପୁରା ଭାରତ ମାନଚିତ୍ର ହେଉଛି। ତାପରେ ତରକାରୀ ଆଉ ପିଠା ଆଉ ତା ଦେହରେ ଠାକୁର ପୂଜା, ତା ଦେହରେ ମାନେ ଯେଉଁ ତରତର ହେଇକି ହେଉଛି ନା, ସକାଳୁ ଯଦି ଡେରିରେ ଉଠିବେ ନା, ସବୁ କାର୍ଯ୍ୟ ମାନେ ଡେରି ହେବ। ତ ସାଙ୍ଗମାନେ, ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ବାବୁ ହସ୍ପିଟାଲ ଯିବେ ବୋଲିକି ତରତର ହେଇ ଖାଉଛନ୍ତି। ଦେଖି ସାଙ୍ଗେ ସାଙ୍ଗେ କ'ଣ ଯିବ?
ହଁ, ସାଙ୍ଗେ ସାଙ୍ଗେ ଡେରି ହେଇଗଲାଣି ବା।
ଡେରି ହେଇଗଲାଣି। ଆଉ ତାହେଲେ ଖାଇଦେଇକି ତମେ ତମର ଯାଅ ଶୀଘ୍ର, ନହେଲେ ଦେଖିକି ପୁଣି ଆସିଲା ବେଳକୁ ଖରା ହେଇଯିବ। ବାପା ଆମର ସେଠି ବସିକି ଖାଇଲେଣି। ତ ସକାଳୁ ଖାଇବା ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମାନେ ମୁଁ ସକାଳୁ ଡେରିରେ ଉଠିଲି, ସକାଳୁ ଉଠିଲି, ତରକାରୀ ହୋଇ ଠାକୁର ପୂଜା, ମାନେ ସବୁ କିଛି ଡେରି ହେଲା। ତାପରେ ଏଇଖିଣା ଆସି 12:30 ହେଲାଣି, ରୋଷେଇ ବି ସରିନି, ମାନେ ରୋଷେଇ ବି ଡେରି। ତାପରେ ସିଆଡ଼େ ବାଥରୁମ୍ ଗଲାବେଳକୁ ବାଥରୁମ୍ରେ ବି ଲୁଗାପଟା ଥୁଆ ହେଇଛି, ସିଏ ବି ଶୁଖାଇନି। ତାକୁ ଏଇଖିଣା 12:30 ବାଜିଲାଣି, ଯିବି ଲୁଗା ଶୁଖେଇବି। ତାପରେ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଏତିକ ମାନେ ବତୁରା ହେଇଛି, ଏବେ ବଟା ହେବ। ସେ 12ଟା ହେଲାଣି, ରାତି ପାଇଁକି ବଟା ହେଇକି ଥୁଆ ହେଇଛି। ଇଏ ବି ବଟା ହେଇନି, ଆକୁ ବି ଏଇଖିଣା ବାଟିବି। କ'ଣ କରିବି? ହଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା। କହୁନଥିଲି, ଏମିତି ସବୁ କାମ ଆଜି ଡେରି। ଯେତେ ସକାଳୁ ଯଦି ଉଠିବ ତ ଠିକ୍ସେ ସବୁ କାମ କରିପାରିବ, ଆଉ ଯଦି ସକାଳୁ ନ ଉଠିଲ ତ ସବୁ କାମ ଡେରି। ତ ଦେଖନ୍ତୁ ଏଇଠି ସାଙ୍ଗମାନେ, ଲୁଗା ବି ଏଇଠି ଥୁଆ ହେଇଛି। ଦେଖନ୍ତୁ, ଲୁଗା ବି ଶୁଖେଇନି। ମୁଁ କ'ଣ କରିବି? ମୋତେ ମାନେ ଏତେ କାମ, ଏତେ କାମ ହେଉଛି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ମରିବାକୁ ଇଚ୍ଛା ହେଉଛି।
ସତ କଥା, ଶାଶୁଘରୁ ଜମା ଆସିବା କଥା ନୁହଁ, ଏତେ କାମ। ଝିଅ ଜନ୍ମଟା ହିଁ ବହୁତ କଷ୍ଟ। ମାନେ ସକାଳୁ ଉଠିବ କେମିତି, ଘର ଫର ଓଳା ହେବ। ତାପରେ ନାନୀ ନାହାନ୍ତି ଆଜି। ମାନେ ଏଇଗୁଡ଼ା ଦେଖିଲେ, ଦାଣ୍ଡ ଗୁଡ଼ା ଦେଖିଲେ ସାଙ୍ଗମାନେ, କେତେ ପତ୍ର ପଡ଼ୁଛି। ମାନେ ଏତେ ଚାକୁଣ୍ଡା ପତ୍ର, ପତ୍ର ଝଡ଼ା ଦେଉଛି ଯେ ସକାଳୁ ଠାରୁ ଗାଣ୍ଡୁଏ ଖଣ୍ଡେ ବୋଧେ ଖାଲି ପତ୍ର ଓଳେଇବାକୁ ପଡ଼ୁଛି। ତାପରେ ନାନୀ ନାହାନ୍ତି, ମୋତେ ଘରେ ଏକୁଟିଆ ତ ସବୁ କାମଟା କରିବାକୁ ଯେହେତୁ ପଡ଼ୁଛି। ମାନେ ସକାଳୁ ଉଠିଲା ବେଳକୁ ମାନେ ଏତେ ପତ୍ରକୁ ଦେଖିବ ମୁଣ୍ଡ ଖରାପ ହେଇଯାଉଛି। ମାନେ ଘର ଓଳେଇବି, ଉପର ଘର ଓଳେଇବି ନା ତଳ ଘର ଓଳେଇବି ନା ଦାଣ୍ଡ ଓଳେଇବି, ମାନେ କ'ଣ କରିବି ମୁଁ କିଛି ବୁଝିପାରୁନି। ବତି ବାବୁଙ୍କୁ କହିଲି, ମୁଁ କହିଲି ଆଜି ଟିକେ ଓଳେଇ ଦିଅ। ସେ ଅଧା ଓଳେଇକିରି, ଯେହେତୁ ତାଙ୍କର ସର୍ଜରୀ ହେଇଛି, ସେ ଏବେ ଓଳା ଓଳି କରିପାରୁନାହାନ୍ତି, ଛୁଟିରେ ଅଛନ୍ତି। ତ ସେଥିଲାଗି ମୋତେ ସବୁ ଯାକ ଓଳା ଓଳି କରିବାକୁ ପଡ଼ୁଛି। ଆଉ ମୋତେ ବି କହିବାକୁ ଭଲ ଲାଗୁନି। ତ ସେଥିପାଇଁ କହିଲି, ନାଇଁ ନାଇଁ ଥାଉ, ଦରକାର ନାହିଁ, ଓଳା ନାହିଁ, ମୋତେ ଫୁଲ ଟିକେ ହେଲେ ତୋଳି ଦିଅ, ସାହାଯ୍ୟ କର। ସେଇଠୁ ସାଙ୍ଗମାନେ ବିଶ୍ୱାସ କରିବେନି, ଫୁଲ ସବୁ ଯାକ ତୋଳିଦେଲେ। ଯାହା ତ ତୋଳିଲେ, ଡାଲାରେ ତ ଦେଖିଛନ୍ତି କେତେ ତୋଳିଛନ୍ତି। ଆଜି ସକାଳୁ ଯେଉଁ ଠାକୁର ପୂଜା କରିଥିଲି ତ ଦେଖାଉଥିଲି ଆପଣମାନଙ୍କୁ କେତେ ଗୁଡ଼ାଏ ଫୁଲ ତୋଳିଥିଲେ। ତ ଦେଖନ୍ତୁ, ଆଉ ପୁଣି ହେଇଠି ପତ୍ର ଦେଖି ଦେଖନ୍ତୁ କେତେ ପତ୍ର। ପୁଣି ଇଏ ମାନେ କାଲି ସକାଳ ସରିକି ହବା ସରିକି କ'ଣ ହେଇଥିବ ନା ପୁରା ଗାଣ୍ଡୁଆଏ ପୁଣି ହେଇଯାଇଥିବ। ତ ଓଳେଇଲା ବେଳକୁ ମୋ ଅଣ୍ଟା ପିଠି ବ୍ୟଥା ହେଉଛି। ସକାଳୁ ଟିକେ ଚାଲିବାକୁ ଯାଏ, ସେତିକ ବି କରିପାରୁନି। କ'ଣ କରିବି, କିଛି ମୁଣ୍ଡ ଫୁଣ୍ଡ କାମ କରୁନି। ମାନେ ଏଇଠି ଥକା ମରା ହେଇକି ବସିଯାଇଛି। ସିଆଡ଼େ ରୋଷେଇ କରୁଛି, ସିଆଡ଼େ ବିରି ଚାଉଳ ବଟା ବହି ଥୁଆ ହେଇଛି, ଆଡ଼େ ଘରେ ଛୁଆ ଖାଇକି ଯିବେ ତାଙ୍କ ପାଇଁକି, ଆଡ଼େ ସିଏ ଲୁଗାପଟା ଶୁଖା ହେଇନି, ସିଆଡ଼େ ପୁଅର ଏଇଠି ସ୍କୁଲ ଡ୍ରେସ୍, ଏଇଠି ଦେଖନ୍ତୁ, ସ୍କୁଲ ଡ୍ରେସ୍ ଏଇଠି ସଫା ହେଇକି ଥୁଆ ହେଇଛି। ତା ଦେହରେ ନୀଳ ଫିଳ ଦେବି। ଆଉ କେଉଁଠି କ'ଣ କରିବି, ମୁଁ କ'ଣ କରିବି, ମୋ ମୁଣ୍ଡରେ ହାତ ଦେଇକି ବସୁଛି। ତ ଯେହେତୁ ଗୋଟେ ଲୋକ ଯଦି ହେଇଥିବ ଘରର, ତ ଏତେ କାମ ଧନ୍ଦା ସବୁ କରିବାକୁ ପଡ଼ୁଥିବ ଯେ ମାନେ କହିବାକୁ। ତାପରେ ବି ମୁଁ ଏଇ ଗଛକୁ ଦେଖିଲା ପୁଣି ବି ଗଛ କଥା ବି ମନେ ପଡ଼ୁଛି। ଏଇଠି ଗଛରେ ଇଏ କ'ଣ ହେଇଛି ନା ଫୁଲରେ ଗଛ ଯେଉଁ, ସରି, ଫୁଲ ଗଛ କହିଦେଉଛି, ଏ ଯେଉଁ ଇଏ ଗଛରେ ପାଣି ବି ଦିଆହେଇନି। ଯାଉଛି ଆ ଦେହରେ ପାଣି ଦେବି। ଇଏ ବି ଶୁଖିଗଲାଣି ଏଇଠି। ତ ଇଏ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, ସିଏ ବି ସହକାରେ ମୂଳ। ତ ଏଇଠି ଗୋଟେ ଗୁଆଟେ ପଡ଼ିଥିଲା, ମୁଁ କ'ଣ କଲି ନା ଏଇ ଗୁଆଟାକୁ ଏଇଥିରେ ଏମିତି ପୋତି ଦେଉଛି, ଗଛ ହେବ। କ'ଣ କରିବା, ଘରର ସବୁ କିଛି କାମ କରିବାକୁ ପଡ଼ିବ। ଆଉ କ'ଣ କରିବା, ଆଉ କିଏ ଅଛି ମୋତେ ସାହାଯ୍ୟ କଲା ଭଳିଆ? ତ ସାଙ୍ଗମାନେ, ଆପଣମାନେ ବି ଏମିତି ଘରର ସବୁ କାମ କରନ୍ତି ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ରହିଥା।
ସବୁ କାମ ଗୁଡ଼ାକ ମାନେ ଡେରି ହେଲାଣି, ଲୁଗାଟା ଶୁଖିନି, 12ଟା ବାଜିଲାଣି। କ'ଣ କରିବି, 12ଟା ବାଜିଲାଣି। କାମରେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? ହଁ, ନାଇଁ।
ତ ସାଙ୍ଗମାନେ, ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।